ଲଙ୍କା ଦହନ ଯେତେବେଳେ ହେଲା, ଆପଣମାନେ ଜାଣିଛନ୍ତି, ମହାବୀର ହନୁମାନ ଆଜ୍ଞା ଲଙ୍କାକୁ ଦହନ କଲେ। ହେଲେ ଲଙ୍କା ଯଦିଓ ଦହନ ହେଲା, ପ୍ରକୃତରେ ଆଜି ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ପୁରାଣ ମଧ୍ୟରେ ଯେଉଁ ଗୂଢ଼ ନିର୍ଯାସ ଲୁକାୟିତ ଭାବରେ ଅଛି, କେଉଁ ଅଗ୍ନି ସଂଯୋଗ କରି, କେଉଁ ଅଗ୍ନି ଦ୍ୱାରା ବୀର ହନୁମାନ ଲଙ୍କା କଟକକୁ ଆଜ୍ଞା ଦହନ କରିଥିଲେ। ଆପଣ କହିବେ, ଅଗ୍ନି ସଂଯୋଗ ଯେତେବେଳେ ହନୁମାନଙ୍କ ଲାଞ୍ଜରେ ହେଲା, ସେଇ ଅଗ୍ନି ଦ୍ୱାରା ଲଙ୍କା କଟକକୁ ପୋଡ଼ି ଦେଉଥିଲେ। ନାଇଁ ଆଜ୍ଞା, ଯେତେବେଳେ ହନୁମାନ ଲାଞ୍ଜରେ ବସ୍ତ୍ର ଗୁଡ଼େଇ ଦେଇ ତୈଳ ସଂଯୋଗ କରି ଅଗ୍ନି ଲଗେଇ ଦିଆଗଲା, ପ୍ରଜ୍ୱଳିତ କରି ଦିଆଗଲା, ହନୁମାନ ଯେତେବେଳେ ଲଙ୍କା ଦହନ କରିବା ପାଇଁ ଏପଟ ସେପଟ ଆଜ୍ଞା ଡେଇଁ ବୁଲିଲେ, ହେଲା ଆଜ୍ଞା, ଲଙ୍କା ଆଉ ସେ ଅଗ୍ନିରେ ଦହନ ହେଲା ନାହିଁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଯେଉଁ ହନୁମାନଙ୍କ ଲାଞ୍ଜରେ ଆଜ୍ଞା ଯେଉଁ ଅଗ୍ନି ସଂଯୋଗ ହୋଇଥିଲା, ସେଥିରେ ଲଙ୍କାପୁର ଦହନ ହେଲା ନାହିଁ କେମିତି? ନା, ସ୍ୱର୍ଣ୍ଣମୟ ଲଙ୍କାକୁ ଯେତେବେଳେ ପୋଡ଼ିବା ପାଇଁ ହନୁମାନ ଆଗେଇ ଗଲେ, ଆପଣମାନେ ଜାଣିଛନ୍ତି, ଆମ ପୁରାଣ ପ୍ରମାଣ ଦେଇଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଜୟ କରି ରାବଣ ଦେବତାମାନଙ୍କୁ ଆଜ୍ଞା ଦାସ ସମ ରଖିଥିଲେ ନିଜ ପୁରରେ। କାହିଁକି ନା ବ୍ରହ୍ମା ପରି ଦେବ ହୋଇଛି ଭାଟ ରାବଣ ପାଶେ, ଡମ୍ବରୁ ଯୋଗାଇ ରହିଛି ସଦା ଶିବ ଉଦାସେ। କ୍ଷଣ କ୍ଷଣ କରେ ବାଗୀଶ ଶୁଭ ବାର୍ତ୍ତା ଜଣାଇ, ଦେବାର୍ଚନ ଶଯ୍ୟା ପାଇଁକି ଇନ୍ଦ୍ର ପୁଷ୍ପ ଯୋଗାଇ। ଆମେମାନେ ଜାଣିଛୁ ଆଜ୍ଞା, ରାବଣଙ୍କ ଦରବାରରେ ଦେବତାମାନେ ସବୁ ଦାସ ସମ ରହିଥିଲେ, ରାବଣ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲେ। ଯେତେବେଳେ ଅଗ୍ନି ସଂଯୋଗ ହୋଇ ଲଙ୍କା କଟକକୁ ପୋଡ଼ିବା ପାଇଁ ହନୁମାନ ଗଲେ, ରାବଣ ଯାଇ ପହଞ୍ଚିଲେ ଅଗ୍ନିଦେବଙ୍କ ନିକଟରେ। କହ, ହେ ଅଗ୍ନି, ତମରି ଦ୍ୱାରା ଆଜି ଲଙ୍କା କଟକ ଧ୍ୱଂସ ହେବାକୁ ଯାଉଛି। ତମେ ମୋର ପୁରରେ ରହି ମଧ୍ୟ, ମୋ ନିର୍ଦ୍ଦେଶରେ ପରିଚାଳିତ ହୋଇ ମଧ୍ୟ ତମେ କେବେ ଲଙ୍କା ପୋଡ଼ିବାକୁ ସମର୍ଥ ହୋଇପାରିବ ନା। ଏହା ମୋର ନିର୍ଦ୍ଦେଶ, ତମ ଦ୍ୱାରା ଯେମିତି ଲଙ୍କା କଟକ ପୋଡ଼ି ନଯାଏ। ହନୁମାନଙ୍କ ଲାଞ୍ଜରେ ଯେଉଁ ଅଗ୍ନି ସଂଯୋଗ ହୋଇଥିଲା ଆଜ୍ଞା, ଅଗ୍ନିଟା ଲିଭିଗଲା। ହନୁମାନ ଆଶ୍ଚର୍ଯ୍ୟ ହେଲେ, ଆରେ, ଅଗ୍ନି ସଂଯୋଗ ହୋଇଥିଲା, ମୁଁ ଲଙ୍କା କଟକକୁ ଦହନ କରିବା ପାଇଁ ଏପଟ ସେପଟ ବୁଲିଲି, ଅଥଚ ଅଗ୍ନି କାହିଁକି ଲିଭିଗଲା? ଚିନ୍ତା କଲେ ହନୁମାନ, କେମିତି ଭାବରେ ମୁଁ ଅଗ୍ନି ସଂଯୋଗ କରିବି? ଇଏ ତ ବ୍ରହ୍ମଚାରୀ। ଲାଞ୍ଜକୁ ନେଇ ଆଜ୍ଞା ମଥାରେ ଲଗେଇଲେ, ବ୍ରହ୍ମ ଅଗ୍ନିରୁ ପ୍ରଜ୍ୱଳିତ କରିବେ। ତେଣୁ ଯେତେବେଳେ ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ହେଲା, ପୁନର୍ବାର ଲଙ୍କା କଟକକୁ ଦହନ କରିବା ପାଇଁ ଯେତେବେଳେ ଆଗେଇ ଗଲେ, ରାବଣ ଯାଇ ପହଞ୍ଚିଲେ ବେଦପତି ବ୍ରହ୍ମାଙ୍କ ନିକଟରେ। କହିଲେ, ହେ ବେଦପତି ବ୍ରହ୍ମା, ତମେ ମୋର ନିର୍ଦ୍ଦେଶରେ ପରିଚାଳିତ ହେଉଛ, ତମର ସମସ୍ତ କିଛି କଥା ମୁଁ ବୁଝୁଛି। ତମେ ଅଛ ମୋ ଦରବାରରେ, ତଥାପି ତମ ଦ୍ୱାରା, ତମ ଅଗ୍ନି ଦ୍ୱାରା, ବ୍ରହ୍ମ ଅଗ୍ନି ଦ୍ୱାରା ଯେଉଁ ଲଙ୍କା ଦହନ ହେବାକୁ ଯାଉଛି, ଏ କଥା ଯେମିତି ନ ଘଟେ। ପୁନର୍ବାର ହନୁମାନ ଯେଉଁ ବ୍ରହ୍ମ ଅଗ୍ନିକୁ ସଂଯୋଗ କରି ଜଳେଇଥିଲେ, ସେ ଅଗ୍ନି ମଧ୍ୟ ନିର୍ବାପିତ ହୋଇଗଲା। ଚିନ୍ତାରେ ପଡ଼ିଲେ ହନୁମାନ, କେମିତି ଭାବରେ ଇଏ ଲଙ୍କା କଟକକୁ ମୁଁ ଦହନ କରିବି? ତେଣୁ ଇଏ କଥା ଚିନ୍ତା କରି ଚାଲିଛନ୍ତି ଆଜ୍ଞା ବୀର ବଜରଙ୍ଗବାଲି ହନୁମାନ। ଅଳ୍ପ ଦୂରରେ ଦେଖିଲେ 9 ଜଣ ବ୍ୟକ୍ତି ଆଜ୍ଞା ବନ୍ଧା ହେଇଛନ୍ତି, ତାଙ୍କ ହାତ ଗୋଡ଼ ସବୁ ବାନ୍ଧି ଦିଆଯାଇଛି, ମୁଖରେ ଆଜ୍ଞା ମୁଖକୁ ବନ୍ଦ କରି ଦିଆଯାଇଛି, କପଡ଼ା ଦ୍ୱାରା ମୁଖକୁ ବନ୍ଦ କରି ଦିଆଯାଇଛି, ରୁଦ୍ଧ କରି ଦିଆଯାଇଛି ଏବଂ ଭୂମିରେ ଶୁଆଇ ଦେଇ ତାଙ୍କ ଉପରେ ବିରାଟ ପ୍ରସ୍ତରମାନ ଲଦି ଦିଆଯାଇଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଯେଉଁ 9 ଜଣକୁ ହନୁମାନ ଦେଖିଲେ ଯେଉଁ ବନ୍ଧନ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆଜ୍ଞା ଦଣ୍ଡ ଦିଆଯାଇଛି, ପଥର ସବୁ ତାଙ୍କ ଉପରେ ଓଜନିଆ ପଥର ଲଦି ଦିଆଯାଇଛି, ଇଏ 9 ଜଣ ପ୍ରକୃତରେ କିଏ? ହନୁମାନ ଆଶ୍ଚର୍ଯ୍ୟ ହେଲେ, ଆରେ, ଇଏ 9 ଜଣ ପୁଣି ଏଠି ବନ୍ଧା ହେଇ ଅଛନ୍ତି, ପ୍ରକୃତରେ ଇଏ 9 ଜଣ କିଏ? ଜଣକୁ ଯାଇ ଯେତେବେଳେ ହନୁମାନ ଉଠେଇ ଦେଇଛନ୍ତି, ପ୍ରକୃତରେ ଦେଖିଲେ ତାଙ୍କ ମୁଖ ଯେ ଖାଲି ବନ୍ଦ ହେଇଅଛି ନାହିଁ, ତାଙ୍କ ଆଖି ମଧ୍ୟ ବନ୍ଦ କରି ବାନ୍ଧି ଦିଆଯାଇଛି। ସେତିକି ବେଳେ ଯେତେବେଳେ ହନୁମାନ ଖୋଲିବା ପାଇଁ ଯାଉଛନ୍ତି, କହିଲେ, ନା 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 ନା, ମୋ ଆଖିରୁ ତମେ ଇଏ ପଟି ଖୋଲ ନା। ଯୁଆଡ଼େ ଅନେଇ ଦେବି, ମୋ ଆଖିରୁ ଯୋଉ ଅଗ୍ନି ପ୍ରଜ୍ୱଳିତ ହବ, କେହି ବଞ୍ଚି ପାରିବେ ନା ସଂସାରରେ, ସମସ୍ତେ ଜଳିପୋଡ଼ି ଭସ୍ମ ହେଇଯିବେ। ତେଣୁ ହନୁମାନ ପଚାରିଲେ, ପ୍ରକୃତରେ ତମେ କିଏ? ତେଣୁ ଯେଇ ବନ୍ଧନ ମୁକ୍ତ ହବାକୁ ଯାଉଛନ୍ତି ହନୁମାନଙ୍କ ଦ୍ୱାରା, କହିଲେ, ମୁଁ ହେଉଛି ଗ୍ରହରାଜ ଶନିଶ୍ଚର, ମୁଁ ଗ୍ରହରାଜ ଶନି। ଏଠି ପ୍ରକୃତରେ ବନ୍ଧନ ହୋଇଛି ରାବଣ ଦରବାର। ଏବେ ଜଣକୁ ସିନା ଶନି ଭାବରେ ଜାଣିଲେ ହନୁମାନ, ଆଉ 8 ଜଣ ଯେଉଁ ବନ୍ଧା ହେଇଛନ୍ତି, ନିଶ୍ଚିତ ଭାବରେ ଜାଣିବା ପ୍ରକୃତରେ ଇଏ 8 ଜଣ କିଏ। ତେଣୁ ଯେତେବେଳେ ହନୁମାନ ବନ୍ଧନ ଖୋଲିବା ପାଇଁ ଯାଉଛନ୍ତି, ସେତିକି ବେଳେ ଗ୍ରହରାଜ ଶନିଶ୍ଚର କହିଲେ, ଯଦି ମୋର ବନ୍ଧନକୁ ତମେ ଖୋଲୁଛ, ମୋ ଆଖିରୁ ଯେଉଁ ଅଗ୍ନି ପ୍ରଜ୍ୱଳିତ ହବ, ନିଶ୍ଚିତ ଭାବରେ ଯୁଆଡ଼େ ଅନେଇବି ନିଶ୍ଚିତ ଜାଳି ପୋଡ଼ି ଭସ୍ମ ହବ। ରାବଣ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର କରି ମତେ ବନ୍ଧନ କରିଛି। ତେଣୁ ହନୁମାନ ରହିଲେ ପଶ୍ଚାତ ଭାଗରେ, ରହିଲେ ଗ୍ରହରାଜ ଶନିଶ୍ଚର। ଯୋଉ ଆଡ଼କୁ ଗ୍ରହରାଜ ଶନିଶ୍ଚର ଅନେଇବେ, ଯେମିତି ହନୁମାନଙ୍କ ଉପରେ ସେ ଦୃଷ୍ଟି ପଡ଼ିବ ନା, ତେଣୁ ତାଙ୍କ ପୃଷ୍ଠ ଭାଗରେ ବହନ କଲେ ଗ୍ରହରାଜ ଶନିଶ୍ଚରଙ୍କୁ ଏବଂ ଲଙ୍କା କଟକରେ ଘୁରି ବୁଲିଲେ ଚତୁରାଡ଼େ ଭସ୍ମ ହବା ପାଇଁ, ଜଳିପୋଡ଼ି ଭସ୍ମୀଭୂତ ହବା ପାଇଁ ଘୁରି ବୁଲିଲେ ବୀର ବଜରଙ୍ଗବାଲି ହନୁମାନ। ତେବେ ପ୍ରକୃତରେ ସେଦିନ ଗ୍ରହରାଜ ଶନିଶ୍ଚରଙ୍କ ଯୋଡ଼ିଏ ଆଖିରୁ ଯେଉଁ ଅଗ୍ନି ନିର୍ବାପିତ ହେଲା ବା ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଲା, ସେଇ ଅଗ୍ନି ଦ୍ୱାରା ଲଙ୍କା କଟକ ଧ୍ୱଂସସ୍ତୂପରେ ପରିଣତ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପ୍ରକାଶ କରିବାକୁ ଯାଉଥିଲି, ଏ ପୁରାଣର ଗୂଢ଼ ନିର୍ଯାସ କଥା। ପ୍ରକୃତରେ ସେଦିନ କେଉଁ ଅଗ୍ନି ପ୍ରଜ୍ୱଳିତ କରି କେଉଁ ଅଗ୍ନି ଦ୍ୱାରା ଲଙ୍କା କଟକ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା? ତେବେ ପୁରାଣ ମଧ୍ୟରେ ଯେଉଁ କଥା ଅଛି, ଯେଉଁ ତତ୍ତ୍ୱାର୍ଥ ଅଛି ଲୁକାୟିତ ଭାବରେ, ସେଦିନ ଗ୍ରହରାଜ ଶନିଶ୍ଚରଙ୍କର କ୍ରୋଧାଗ୍ନି ଦ୍ୱାରା ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଲା, ସେଇ ଅଗ୍ନିରେ ଲଙ୍କା କଟକ ଜଳିପୋଡ଼ି ଭସ୍ମୀଭୂତ ହୋଇଥିଲା। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।